ଲିଭି ଯାଇଛି ସେହି ସର୍ବଗିଳା ନିଆଁ। ଆଉ ଧୂଆଁ ନାହିଁ କି ନିଆଁକୁ ନେଇ ଆତଙ୍କ ବି ନାହିଁ। ହେଲେ ତେଲ ଲୁଣର ସଂସାରରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ବସାଟିଏ ବାନ୍ଧିଥିଲେ, ଲୁହ ଆଉ କୋହରେ ବତୁରି ଯାଉଛି ସେମାନଙ୍କର ମନ ଆଉ ପ୍ରାଣ। କାରଣ ନିଆଁର କରାଳ ଆଁରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଉଜୁଡ଼ି ଯାଇଛି ଗରିବର ଭାତ ହାଣ୍ଡି। ହେ ଭଗବାନ, କେବେ ଏ ନିରୀହ ଗରିବ ଲୋକମାନଙ୍କୁ କଷ୍ଟ ଦେବା ବନ୍ଦ କରିବେ? କଥାରେ ଅଛି, ଭଗବାନ ସବୁବେଳେ ଗରିବକୁ ଅଧିକ ଦୁଃଖ କଷ୍ଟ ଦେଇକି ତାର ପରୀକ୍ଷା ନେଇଥାନ୍ତି। ଏ ଦୁଃଖ ବୋଝ ଉପରେ ନଳିତା ବିଡ଼ା ପରି। ଯେତେବେଳେ ଗରିବଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ରୋଜଗାର କରେ, ତାର ସେଇ ସଞ୍ଚିତ ଅର୍ଥରେ ଗଢ଼ିଥାଏ ଝାଟିମାଟିର ଘର। ହେଲେ ଆଜି ତାର ସେହି ସ୍ୱପ୍ନର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତାର ସାମ୍ନାରେ ହୁତୁ ହୁତୁ ହୋଇ ଜଳିଯାଇଛି ତାର ସ୍ୱପ୍ନର ମହଲ। ଘରଦ୍ୱାର, ଚୁଲି ଚାଳ, କଂସା ବାସନ, ଟିଭି, ଫ୍ରିଜ୍, ଗାଡ଼ି ମଟର ସବୁ ପୋଡ଼ି ପାଉଁଶ ହୋଇଗଲା। ଆଉ ଏଠି କାହା ପାଖରେ କିଛି ନାହିଁ। ପିନ୍ଧା ଲୁଗା ଖଣ୍ଡକ ଛାଡ଼ିଦେଲେ ଖଞ୍ଜାରେ ଆଉ କିଛି ବାକି ନାହିଁ। ସବୁ ନିଆଁ ମୁହଁରେ ଯାଇଛି। ହେଲେ କେମିତି ନିଆଁ ଲାଗିଲା, କେଉଁଠୁ ଜଳିଲା, କେହି ଜାଣିନାହାନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକର ଭାରତୀପାଟଣା ଗ୍ରାମରେ। ଟଙ୍କା ପଇସା, ଗହଣା ଗାଣ୍ଠି, ତେଲ ଲୁଣର ସଂସାର ସବୁ ଏଇ ନିଆଁ ମୁହଁରେ ଯାଇଛି। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ କୌଣସି ଜିନିଷପତ୍ର କାଢ଼ିବା ସମ୍ଭବ ହେଲାନି। ତେଣୁ ପରିବାର ଲୋକେ ଜୀବନ ବିକଳରେ ଛୁଆ ପିଲାଙ୍କୁ ଧରି ଘରୁ ବାହାରକୁ ପଳାଇ ଆସିଥିଲେ। ପରେ ଦମକଳ କେନ୍ଦ୍ରକୁ ଫୋନ୍ କରି ଡାକିଲେ ସିନା, ହେଲେ କିଛି ଉଦ୍ଧାର କରିହେଲାନି। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା ସତ, ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯେଉଁଠି ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି, ସେଠି କ୍ଷତିର ଆକଳନ କରିବ କିଏ? ସୌଭାଗ୍ୟବଶତଃ ଛୁଆ ପିଲା ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତେବେ ସେ ପୁଣି ଏକ ନୂଆ ଜୀବନ ଆରମ୍ଭ କରିପାରନ୍ତେ ବୋଲି ତାଙ୍କ ପରିବାର ଓ ଗ୍ରାମବାସୀ ମତପ୍ରକାଶ କରିଛନ୍ତି।
ଗରିବ ଲୋକ, ଆମେ ରୋଜଗାର ନାହିଁ, ବିଲ ବାଡ଼ି ନାହିଁ। ଆଉ ଆମେ ତ ମା ଝିଅ ଶୋଇଥିଲୁ। 4:30 ବେଳେ ନିଆଁ ଲାଗିଲା ବା ନିଆଁ ଲାଗିଲା। ବାହାର ଲୋକ ଆସିକି ଆମକୁ ଡାକିଲେ, ଘୋଷାଡ଼ିକିରି ନେଲେ। ବୁଝିଲା ବେଳକୁ ଘର ସବୁ ସମ୍ପୂର୍ଣ୍ଣ ଜଳିଗଲେ। ହେଲା 4 ଦିନ ହେଲାଣି, ଆଉ କିଛି ଖାଇବା ପିଇବା ବ୍ୟବସ୍ଥା ନାହିଁ, ଗାଧୁଆ ପାଧୁଆ ନାହିଁ। ଯେଉଁ ଖଣ୍ଡେ ଖଣ୍ଡେ ଲୁଗାପଟା ପିନ୍ଧିଛୁ, ସେଇ ଖଣ୍ଡେ ଖଣ୍ଡେ। ଝିଅମାନଙ୍କର କିଛି ନାହିଁ, ମୋର କିଛି ନାହିଁ। ବୋପା ପୁଅ ଘରେ କେହି ନଥିଲେ। ଆମେ ଏମିତି ବା ହଇରାଣ। ଆଉ ଘର ଏମିତି ଭାଙ୍ଗିଛି। ଏଣେ ବର୍ଷା ହେଉଛି, ମେଘ ପବନ ହେଉଛି ଯେ ଜୋରସୋର। ଏଣେ ବି ରହିବାକୁ ଟିକେ ଜାଗା ନାହିଁ, ଗୋଟେ ବାସନ କୁସନ ହାଣ୍ଡି କୁଣ୍ଡେଇ ନାହିଁ, ଲୁଗାପଟା ନାହିଁ, କିଛି ନାହିଁ। ଆମେ ବା ଏମିତି ହଇରାଣ ହେଉଛୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.